ହାଇ, ହ୍ୟାଲୋ, ନମସ୍କାର। Welcome back to ବିନ୍ଦାସ ରାନୁ ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଗୋଟେ ମୁଁ ବହୁତ ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ଆଖି ବି ପବିତ୍ର ହେବ ଆଉ ମନ ବି ଶାନ୍ତି ଲାଗିବ। ଆଉ ଡେରି ନ କରିକି ଚାଲନ୍ତୁ ବାହାରିବା। ଏବେ ହେଉଛି ପୁରୀ, ପୁରୀର ଆମ ହେଉଛି ଧାମ, ପୁରୀ ଧାମକୁ ବାହାରିବା। ପୁରୀ ଧାମ ବାହାରିବା କ'ଣ, ଆମେ ତ ଅଲରେଡ଼ି ବାହାରି ଗଲୁଣୁ। ମର୍ଣ୍ଣିଂରୁ 4ଟା ରାତିରୁ ବାହାରିଥିଲୁ, ବଟ୍ ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ବର୍ଷା ପାଇଁ ଯେତେବେଳେ ଲେଟ୍ ହେଲା, ଲେଟ୍ ବୋଲେ 8ଟାରେ ବାହାରିଛୁ, 8ଟାରୁ ଏବେ ଆସି ପହଞ୍ଚିଗଲୁ। ଆଉ ପୁରୀ ଜମାରୁ ହେଉଛି ଆମର 42 କିଲୋମିଟର। ଆଉ ଏ ଜାଗା କେଉଁଠି ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କୁହନ୍ତୁ, କାହିଁକିନା ଆମକୁ ବୁଲିବାକୁ ପଡ଼ିଲା ଟ୍ରାଫିକ୍ ପାଇଁ। ରଥଯାତ୍ରା ଯାତ୍ରା ଟାଇମିଂ ଯେହେତୁ ଅଛି, ଆମକୁ 5 କିଲୋମିଟର ବୁଲିବାକୁ ପଡ଼ିଲା। ତ ଏଇଠି ଦେଖନ୍ତୁ ତିଆରି କେମିତି କ'ଣ ହେଉଛି ଆଉ କେଉଁ ଜାଗା, ଆମେ ବି ନୂଆ ଜାଗା ହିଁ ଦେଇକି ଯାଉଛୁ। ଆଉ କେଉଁଟେ ଆପଣମାନେ ଯଦି ଜଣେ ଜାଣିଥିବେ, କେଉଁମାନେ ପୁରୀରେ ଅଛନ୍ତି ଆପଣମାନେ, ଆପଣ ଜାଣିମାନେ କମେଣ୍ଟରେ ନିହାତି କହିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ନରେନ୍ଦ୍ର ପୋଖରୀ ତୁଠ ଖସରାରେ ପହଞ୍ଚି ଯାଇଛୁ। ନରେନ୍ଦ୍ର ପୋଖରୀରେ ଫାଇନାଲି ଆସି ପହଞ୍ଚି। ଆଉ ଆଜି ଆମକୁ ବହୁତ ଡର ଲାଗୁଛି, କାହିଁକିନା ବହୁତ ଭିଡ଼ ଟାଇମ୍ ଥିବ। ଭିଡ଼ ଥିବ କ'ଣ, ବହୁତ ଭିଡ଼ ମନରେ ବି ଅଛି ବହୁତ, ଯେହେତୁ ରଥଯାତ୍ରା ଟାଇମ୍। ରଥରେ ଆମର କାଳିଆ, ବଳିଆ, ସୁଭଦ୍ରା, ଆମର ଦୁଇ ଭାଇ ଆଉ ଗୋଟେ ଭଉଣୀ ଆମର ଯିଏ ଅଛନ୍ତି ରଥରେ। ଆଉ ରଥରେ ଅଛନ୍ତି ମାନେ ଆଉ ଭକ୍ତଙ୍କର ଭିଡ଼ ତ ଲାଗି ରହିବ। ଆଉ ଦେଖନ୍ତୁ କେତେ ସାରା ଭକ୍ତଙ୍କ ଭିଡ଼। ଚାଲନ୍ତୁ ଆପଣଙ୍କ ଟିକେ ଦର୍ଶନ କରିନେଉଛି ମନ୍ଦିର। ଆଉ ପାଖରେ ଆସିକି ଆମେ ପାଖାପାଖିରେ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିବାକୁ ଜମାରୁ 10 ମିନିଟ୍ ଲାଗିବ। ଆଉ ଡେରି ନ କରିକି ଚାଲନ୍ତୁ ଆମେ ଟିକେ ପାଖକୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଏତେ ଆମେ ଏକ୍ସାଇଟେଡ଼ ଅଛୁ ଦେଖିବା ପାଇଁ। ତ ଯେବେ ବି ଆମେ ରଥଯାତ୍ରା ଟାଇମ୍ରେ ଆସୁ, ଆଉ ଭକ୍ତଙ୍କ ଏତେ ଭାବରେ ସେମାନେ ସବୁ ଡ୍ୟାନ୍ସ କରନ୍ତି, ଏତେ ମାନେ କୀର୍ତ୍ତନ ଧରିକି କରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଏତେ ସାରା ଭିଡ଼ ବି। ଆଉ ରଥଯାତ୍ରା ଟାଇମ୍ରେ ସମସ୍ତେ ଆସିକି ହିଁ ଭଲସେ ଠାକୁରଙ୍କୁ ଦେଖିପାରନ୍ତି, ସେଥିଲାଗି ସମସ୍ତେ ହିଁ ରଥଯାତ୍ରା ଟାଇମ୍ରେ ଦାଣ୍ଡ ପୁରା ଫୁଲ୍ ଥାଏ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଦାଣ୍ଡ କେମିତି କେଉଁ ଟାଇପ୍ର ଫୁଲ୍ ଅଛି। ତାଙ୍କ ଭିତରେ ମୁଁ ତ ମାତ୍ର ମନୁଷ୍ୟଟିଏ ଆସି ପହଞ୍ଚି ଯାଇଛି, ବଟ୍ ଏତେ ଭିଡ଼ ଭିତରେ ମୋର ଦର୍ଶନ ହେବ କି ନାହିଁ ମୋତେ ଡାଉଟ୍ ଲାଗୁଛି। ତ ଫାଇନାଲି ଆମେ ଭିଡ଼ ଚକଡ଼ା ଭିତରେ ଆମେ ସମସ୍ତେ ଫ୍ୟାମିଲି ପହଞ୍ଚିଯାଇଛୁ। ଆଉ ତାଙ୍କ ବାବାଙ୍କର ବି ପୁରୀରେ ଯେହେତୁ ମାନେ ତାଙ୍କ ଭାଗ୍ୟ ପୁରୀରେ ହିଁ ଡ୍ୟୁଟି, ମାନେ ମନ୍ଦିରରେ ହିଁ ଡ୍ୟୁଟି, ତ ସିଏ ବି ଆସିକି ଆମ ପାଖରେ ପହଞ୍ଚାଇଛନ୍ତି। ଆଉ ଏଇଠି ଦେଖନ୍ତୁ କାଳିଆ ସାଆନ୍ତକ ଆପଣମାନଙ୍କ ସହିତ ଦର୍ଶନ ମୁଁ କରେଇ ନେଉଛି। ଆଉ ଏତେ ଭିଡ଼ ଭିତରେ ଯେଉଁ ଭିଡ଼ିଓ ମୁଁ କରିଛି, ବହୁତ କଷ୍ଟରେ ହିଁ କରିଛି, ଯେଉଁଟାକି ମାନେ ଜାମ୍ ଜୁମ୍ ମୁଁ ହିଁ ଚପାଚପି ହେଇକି ମୋତେ ନେଇ କୁଆଡ଼େ ପେଲିକି ପୁରେଇ ଦେଉଥାନ୍ତି। ମୁଁ ବହୁତ କଷ୍ଟରେ କରିଛି। ଏବେ ଦେଖନ୍ତୁ ଆମ ତିନି ରଥରେ ବସିଛନ୍ତି ଆମ କାଳିଆ ସାଆନ୍ତ ଆଉ ବଳିଆ ଠାକୁର, ଆମର ସୁଭଦ୍ରା ଦେବୀ ସୁଭଦ୍ରା ବସୁଛନ୍ତି। ଆଉ ଆପଣମାନଙ୍କ ସହିତ ମୁଁ କିଛି ମାତ୍ରାରେ ଝଲକ ମାନେ ସୁଭଦ୍ରା ମାଙ୍କର ହିଁ ଦର୍ଶନ କରାଉଛି, ଆଉ ତାପରେ ହିଁ ବଳିଆଙ୍କର ଅଛି। ଆଉ ଫାଷ୍ଟ ଯେମିତିକି ଆମର ବଡ଼ ଭାଇ ଆମର ହିଁ ଆସନ୍ତି ରଥରେ, ତାପରେ ସେକେଣ୍ଡରେ ଆସନ୍ତି ଆମର ମା ସୁଭଦ୍ରା, ଥାର୍ଡ଼ରେ ଆସନ୍ତି ଆମର କାଳିଆ ସାଆନ୍ତ। ଇଏ ହେଉଛି ଆମର ପୁରୀ ମନ୍ଦିର, ଯେଉଁଠିକି ନା ମନ୍ଦିର ଭିତରେ ଆମର ଠାକୁର ସବୁ ବାହାରେ। ତ ଏମିତି ଅଛି ପୁରା ରଥଯାତ୍ରାର ଏତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଏବେ ମୁଁ ଦର୍ଶନ ଆପଣମାନଙ୍କ ସହିତ କରୁଛି ବଡ଼ ଭାଇଙ୍କର। ତ ଏତେ ଜାମ୍ ଆମେ ଭାବିନଥିଲୁ ଏତେ ଜାମ୍ ହେବ ବୋଲି ଭାବିଛୁ, ବଟ୍ କିନ୍ତୁ ଆମେ ଯଦି ଆଗରୁ ଆସିଥାନ୍ତୁ ହୁଏତ ଏତେ ଜାମ୍ ହେଇନଥାନ୍ତା। ଆମେ ଟିକେ ଗୋଡ଼ ଘଷରି ଘଷରି ଭୁବନେଶ୍ୱରରୁ ଗଲାବେଳକୁ ଆମକୁ ତ ଦେଢ଼ ଘଣ୍ଟା ସେମିତିରେ ଲାଗିଗଲା, ଘଣ୍ଟେ। ତ ସେଠୁ ଗଲାବେଳକୁ ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା। ଯଦି ଆମେ ମର୍ଣ୍ଣିଂ ଟାଇମ୍ରୁ ଆସିଥାନ୍ତୁ, ହୁଏତ ଆମକୁ ଏତେ ଭିଡ଼ର ସମ୍ମୁଖୀନ ପଡ଼ିନଥାନ୍ତା। ତ ଏବେ ଆମ ଦର୍ଶନ ବହୁତ ଭଗବାନଙ୍କ କୃପାରୁ ଦର୍ଶନ ଭଲସେ ହେଇଗଲା। ଆଉ ଏବେ ଆମେ ବାହାରିଛୁ, ମନ୍ଦିରରୁ ଟିକେ ବାହାରକୁ ଆସିଗଲୁଣୁ। ଆଉ ଏଥିଲାଗି ଆସିଯାଉଛୁ ଶୀଘ୍ର ଶୀଘ୍ର, କାହିଁକି ନା ବର୍ଷା ଜୋରେ ପକେଇଲାଣି ଟିପି ଟିପି ହେଇ। ତ ବର୍ଷା ପକେଇଲାଣି ଯେହେତୁ ଏଇନା ଟାଟା ଆମ ବାବୁନ କହିଲେ ବର୍ଷାରେ ଓଦା ହେଇଯିବେ ବୋଲି, ଭିଡ଼ ଦେଖିକି ସେ ପୁରା ଡରି ଯାଇଛନ୍ତି। ତ ସେଥିଲାଗି ଆମେ ପଳେଇ ଆସିଲୁ। ଆଉ ପଳେଇ ଆସିକି ଟିକେ ଏଇଠି ଖାଦ୍ୟ ଗ୍ରହଣ କରୁଛୁ, ପ୍ରସାଦ ନେଇଯାଉଛୁ। ଆଉ ପ୍ରସାଦ ଆମେ ହୋଟେଲରେ ଖାଉଛୁ, କାହିଁକିନା ବାବୁନ ଲାଇନ୍ ଲଗେଇକି ଖାଇବା ପାଇଁ ବହୁତ ଅଛି, ଯେଉଁଟାକି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ଇଏ ସବୁ ଲାଇନ୍ ଲଗେଇକି ଖାଉଛନ୍ତି, ଯେଉଁଟାକି ମାଗଣା ଅନ୍ନ। ତ ଏତେ ଲାଇନ୍ ଲଗେଇଲା ବେଳକୁ ଆମର ପେସେନ୍ସ ରହିବନି, ଖାସ କରିକି ଆମ ଛୋଟ ପିଲା ଯେହେତୁ ଅଛନ୍ତି। ତ ସେଠୁ ଆମେ ପ୍ରସାଦ ଗ୍ରହଣ କରିସାରିଲା ପରେ ଯେହେତୁ ଆମେ ଗଲାବେଳକୁ ମା ବାଟମଙ୍ଗଳା ମାଙ୍କ ସହିତ ଦେଖା ଟୋଟାଲି ଆମେ କରିକି ଯାଇନୁ। ମା ଯେତେବେଳେ ଆମେ ଗଲୁ, ମଙ୍ଗଳା ମାଙ୍କ ଦର୍ଶନ କରିକି ଯାଉଁ, ତ ଯାଇନୁ, ସେଥିଲାଗି ଗଲାବେଳକୁ ଦର୍ଶନ କରିକି ହିଁ ଗଲୁ। ତ ଜୟ ମା ମଙ୍ଗଳା। ତ ବହୁତ ବଢ଼ିଆ ସେ ଦର୍ଶନ ଆମର ହେଇଗଲା। ଏମିତି ଥିଲା ଆମର ପୁରୀର ବ୍ଲଗ୍। ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା and love you all. Jay Jagannath. फिर मिलेंगे ନେକ୍ସଟ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।